ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଲଗ୍ନମାନ ସ୍ଥିର କରିବା। ଓଡ଼ିଶା ପ୍ରଦେଶର ଜିଲ୍ଲା ରହିଛି 30ଟି, ତା'ର ମୁଖ୍ୟ ସ୍ଥାନ ଗୁଡ଼ିକର ଲଗ୍ନମାନ ସ୍ଥିର। କି ମୁଖ୍ୟ ଜାଗା, ସୂର୍ଯ୍ୟ ଉଦୟ ଅସ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ତଫାତ ରହିଛି, ଉକ୍ତ ଲଗ୍ନମାନ ମଧ୍ୟ ତଫାତ ରହୁଛି। କି ଆଜି ଗୋଟେ ଜାଗା ଯିଏକି ନୂଆପଡ଼ାର ନେଇଛନ୍ତି, ନୂଆପଡ଼ା, ବଡ଼ବିଲ, ଜୟପୁର, ପଟାଙ୍ଗୀ, କାଞ୍ଚନ ଓ ଗୋବିନ୍ଦପୁର ଇତ୍ୟାଦି ଉକ୍ତ ସ୍ଥାନମାନଙ୍କର ଲଗ୍ନମାନ ସ୍ଥିର କରିବା। ତାରିଖ ଆମେ ନେଇଛନ୍ତି ଯିଏକି 2/1/2020 ମସିହା। ଉକ୍ତ ତାରିଖରେ ଗୋଟେ ପିଲା ଜନ୍ମ ହେଲେ ଏ ନୂଆପଡ଼ା ଏଇ ଜିଲ୍ଲାର ପିଲା ଗୋଟେ ଉକ୍ତ ତାରିଖରେ ଜନ୍ମଲାଭ କରେ, ଲଗ୍ନ କିପରି ଭାବରେ ସ୍ଥିର କରାଯିବ? ଉକ୍ତ ସ୍ଥାନମାନଙ୍କରେ ସୂର୍ଯ୍ୟ ଉଦୟ ଅସ୍ତ ତଫାତ ରହୁଥିବାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ତଫାତ ରହୁଛି ସୂର୍ଯ୍ୟ ଉଦୟ ଅସ୍ତ। ସେଥିରୁ ଆମେ ଲଗ୍ନମାନ, ପିଲାଟି ଜନ୍ମ ହେଲା ଏଇ ତାରିଖରେ 2/1/2020ରେ 8 ଘଣ୍ଟା 30 ମିନିଟ୍ 25 ସେକେଣ୍ଡ ଉକ୍ତ ସମୟରେ ପିଲାଟି ଜନ୍ମଲାଭ କଲା। ଉକ୍ତ ସମୟକୁ ଆମେ ଦେଖିବା, ସୂର୍ଯ୍ୟ ଉଦୟ ଧନୁରେ ସୂର୍ଯ୍ୟ ଉଦୟ ହେଲେ କି 6 ଘଣ୍ଟା 25 ମିନିଟ୍ 19 ସେକେଣ୍ଡ। ଅବଶିଷ୍ଟ କେତେ ରହିଲା ଆମେ ତାକୁ ବିୟୋଗ କରି ଦେଖିବା। 2 ଘଣ୍ଟା 5 ମିନିଟ୍ ସେକେଣ୍ଡ, ଏତିକି ସମୟରେ ପିଲାଟି ଜନ୍ମଲାଭ କଲା। ତାକୁ ଦଣ୍ଡ ଲିତାରେ ପ୍ରକାଶ କରିବାକୁ ପଡ଼ିବ। ଉକ୍ତ 2 ଘଣ୍ଟା 5 ମିନିଟ୍ 60 ସେକେଣ୍ଡ ଆମର ଘଣ୍ଟାକୁ ଦଣ୍ଡ ଲିତାରେ ପ୍ରକାଶ କରାଯିବ। ଆମର 24 ଘଣ୍ଟା is equal to 60 24 ଘଣ୍ଟା ସମାନ 60 ଦଣ୍ଡ, 1 ଘଣ୍ଟା ସମାନ 2.5 ଦଣ୍ଡ। ଏହି ହିସାବରେ ଆମେ ନେଲେ ବର୍ତ୍ତମାନ ପିଲାଟିର ଜନ୍ମ 2 ଘଣ୍ଟା 5 ମିନିଟ୍ 60 ସେକେଣ୍ଡରେ ହେଇଛି। ତାକୁ ଆମେ ଦଣ୍ଡରେ ପ୍ରକାଶ କରିବା, 2.5 କରିବା, 2 ଦଣ୍ଡ 0 5 0 6 ଯୁକ୍ତ 1 0 3 0 3। ତେବେ ଦଣ୍ଡ 5 ଦଣ୍ଡ ଲିତା 15 ବିଲିତା, ଏତିକିରେ ପିଲାଟି ଜନ୍ମ ଲାଭ କଲା। ବର୍ତ୍ତମାନ ଉକ୍ତ ଦିନ ଦେଖାଯିବ ଆମର ସୂର୍ଯ୍ୟ ଉଦୟ, ଧନୁରେ ସୂର୍ଯ୍ୟ ଉଦୟ ଲାଭ କରିଛନ୍ତି। ଧନୁ 5 ଦଣ୍ଡରେ ସୂର୍ଯ୍ୟ ଉଦୟ ହୋଇଛନ୍ତି। 5 13 40। ଉକ୍ତ ଦିନଟିର ବାଦ ଦେଲେ 5 ଦଣ୍ଡ 53 ଲିତା 51 ଲିତା ସମାନ ଅବଶିଷ୍ଟ ରହିଲା 2 ଦଣ୍ଡ 19 ଲିତା। ବର୍ତ୍ତମାନ ଧନୁରୁ 2 ଦଣ୍ଡ ଅବଶିଷ୍ଟ ରହିଛି। ତାପରେ ମକର 4 ଦଣ୍ଡ 35 ଲିତା 40 ବିଲିତା। ତ ଯୋଗ କଲା ପରେ ଆମେ ଦେଖିଲେ ଅବଶିଷ୍ଟ 6 ଦଣ୍ଡ 55 ଲିତା 29 ମିଲିତା ରହିଲା। ବର୍ତ୍ତମାନ ଆମର ଲଗ୍ନ ଦେଖିବା। ପିଲାଟିର ଲଗ୍ନ କ'ଣ ହେଲା? ମକର ଲଗ୍ନ। ଲଗ୍ନଟି ମକର ଘରେ ରହିଲା। ବର୍ତ୍ତମାନ ଉକ୍ତ ଜାତକରେ ରାଶିମାନ ଅବସ୍ଥାପନା କରାଯିବ। ରାଶିମାନେ କେଉଁ କେଉଁ ଜାଗାରେ ସବୁ ଅଛନ୍ତି? ଲଗ୍ନ ଘର ବର୍ତ୍ତମାନ 1କୁ ଧରିବ। 2, 3, 4, 5, 6, 7, 8, 9, 10, 11, 12, ଏ ଦ୍ୱାଦଶ ଗୃହ। ବର୍ତ୍ତମାନ ଲଗ୍ନ ଘରେ ଶୁକ୍ର, ପଞ୍ଜିକାରେ ଦେଖାଗଲା ଲଗ୍ନ ଘରେ ଶୁକ୍ର ଅବସ୍ଥାପନ କରୁଛନ୍ତି। ଦ୍ୱିତୀୟରେ ଚନ୍ଦ୍ର, ତୃତୀୟରେ କେହି ନାହାନ୍ତି, ଚତୁର୍ଥରେ ମଧ୍ୟ କେହି ନାହାନ୍ତି, ପଞ୍ଚମରେ କେହି ନାହାନ୍ତି, ଷଷ୍ଠରେ ରାହୁ, ସପ୍ତମରେ କେହି ନାହାନ୍ତି, ଅଷ୍ଟମରେ ମଧ୍ୟ କେହି ନାହାନ୍ତି, ନବମରେ କେହି ନାହାନ୍ତି, ଦଶମରେ କେହି ନାହାନ୍ତି, ଏକାଦଶରେ ମଙ୍ଗଳ। ବର୍ତ୍ତମାନ ଦ୍ୱାଦଶ ଗୃହରେ ବୁଧ, ରବି, ବୃହସ୍ପତି, ଶନି, କେତୁ ଅବସ୍ଥାପନ କରୁଛନ୍ତି। ରାଶିଟି କ'ଣ ହେଲା? ପୂର୍ବ ଭାଦ୍ରବ କୁମ୍ଭ, 25 ବିଭକ୍ତକ 11। ବର୍ତ୍ତମାନ ଉକ୍ତ ଜାତକଟିରେ ଆମେ ଦେଖିଲେ ଏଇ ସ୍ଥାନମାନଙ୍କରେ କେମିତି ଲଗ୍ନମାନ ସ୍ଥିର କରାଯାଉଛି। ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ଉଦୟ କାଳକୁ ନେଇ ଏବଂ ଅସ୍ତକୁ ଦେଖି ଲଗ୍ନମାନ ସ୍ଥିର କରାଯାଏ। ଆଜି ଆମେ ଦେଖିଲେ ନୂଆପଡ଼ା, ବଡ଼ବିଲ, ଜୟପୁର, ପଟାଙ୍ଗୀ, କାଞ୍ଚନ, ଗୋବିନ୍ଦପୁର ଇତ୍ୟାଦି। ଉକ୍ତ ଭିଡ଼ିଓଟି ଆପଣ ଦେଖିବେ, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।